ବହୁତ ଖୁସି ଲାଗୁଛି ଏ ପାର୍ଟିକୁ ଆସିବା ପାଇଁ, କାହିଁକିନା ପାର୍ଟିର ମାଲିକ ଯିଏ ଅଛନ୍ତି ନିରଞ୍ଜନ ବାବୁ, ତାଙ୍କ ସହିତ କଥା ହେଇ ପ୍ରଥମ ଦେଖାରେ ମୁଁ ଏତେ ଇମ୍ପ୍ରେସ୍ ହେଇଥିଲି। ତାଙ୍କ ବ୍ୟବହାର, ତାଙ୍କ କଥାବାର୍ତ୍ତା ବହୁତ ବଢ଼ିଆ ଥିଲା ଆଉ ବହୁତ ଭଲ କରି ଏଥର ପାର୍ଟିକୁ ଆରମ୍ଭ କରିଛନ୍ତି। ଏଇଟା ଦ୍ୱିତୀୟ ବର୍ଷ ପାର୍ଟିର ଅଛି ଆଉ ମୋର ଯାତ୍ରା ଇଣ୍ଡଷ୍ଟ୍ରି ଏଇଟା ଫୋର୍ଥ ଇୟର୍ ହେବା ପାଇଁ ଯାଉଛି। ଦେଖାଯାଉ ଲୋକମାନଙ୍କୁ କେତେ ଭଲ ଲାଗୁଛି। ଆମେ ଆମର ବେଷ୍ଟ ଦେବୁ, ଆମେ ବେଷ୍ଟ କରିବା ପାଇଁ ଚେଷ୍ଟା କରିବୁ। ନାଟକ ସବୁ ବହୁତ ଭଲ ଭଲ ନାଟକ ସବୁ ହେଉଛି। ଆଶା କରୁଛି ଲୋକମାନଙ୍କୁ ବହୁତ ବଢ଼ିଆ ଲାଗିବ।
ଗ୍ରାଣ୍ଡ ମହଲ ଗୋଟେ ବଡ଼ ପାର୍ଟି, ଆମେ ଦେଖିବା ଯେ ପ୍ରଯୋଜକ ଯିଏ ବି ଅଛନ୍ତି, ବହୁତ ବଡ଼ ଆକାରରେ କରନ୍ତି। କିନ୍ତୁ ଆପଣ ଯୋଉ ଗ୍ରାଣ୍ଡ ମହଲ ପାଇଁ ଯାଇଛନ୍ତି ବା ଯିବେ 25-24ରେ, ତ ଯାତ୍ରା ପାର୍ଟିକୁ ନେଇକି କଣ କହିବେ?
ଆଉ କେତେ ଆପଣ ଆଶାବାଦୀ ଅଛନ୍ତି?
ମୋତେ ଲାଗୁଛି ନୂଆ ପାର୍ଟିଟା ହେଇଛି, ବହୁତ ଭଲ ଶୃଙ୍ଖଳା ଭାବରେ ଆରମ୍ଭ କରୁଛନ୍ତି ପାର୍ଟିଟାକୁ ଆଉ ବହୁତ ନାଟକ ପାଇଁ, ସ୍ପେଶାଲି ନାଟକ ପାଇଁ ବହୁତ ଗୁରୁତ୍ୱ ଦେଉଛନ୍ତି, କେମିତି କାହାଣୀ ବହୁତ ଭଲ ହଉ। କଳାକାରମାନେ ତ ପରଫର୍ମ କରିବେ, ମ୍ୟୁଜିସିଆନ ମାନେ ତ ମ୍ୟୁଜିକ୍ ବଜେଇବେ, ସବୁ କରିବେ, ବଟ୍ ବେଶୀ ଏମ୍ଫାସିସ୍ ଦେଉଛନ୍ତି କାହାଣୀକୁ, ଯେଉଁଟାକି ଲୋକଙ୍କ ମନକୁ ଛୁଇଁବ। ତାଙ୍କ ସହିତ ମୁଁ ଯେତିକି କଥା ହେଇଛି, ଆଉ କାହାଣୀ ପରେ କିଛିଟା ଅପଗ୍ରେଡ୍ କରିବା ପାଇଁ ବି ଚେଷ୍ଟା କରୁଛନ୍ତି ସେମାନେ ଯାତ୍ରାର ଇକ୍ୱିପମେଣ୍ଟସକୁ ନେଇକି, ଯେଉଁଟାକି ଯାତ୍ରା ଦେଖିବା ପାଇଁ ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗିବ, ଯେଉଁ ବହୁତ ଜମାଳିଆ ଲାଗିବ ନାଟକ ଦେଖିବା ପାଇଁ।
24 25ରେ କଣ ଆପଣଙ୍କର ସ୍ମୃତି ଅଛି, ସେୟାର କରିବା ପାଇଁ ଚାହିଁବେ?
24-25ରେ ତ ମୋର ଲାଷ୍ଟ ତୁଳସୀ ଗଲା ଏବେ, ଲାଷ୍ଟ ବର୍ଷ ତୁଳସୀ ଏଇଟା। ବହୁତ ଭଲ ଥିଲା ମୋର ଏକ୍ସପିରିଏନ୍ସ ତୁଳସୀ। 3 ବର୍ଷ କାମ କଲି। 3 ବର୍ଷ ତୁଳସୀରେ କାମ କରିକି ପାରାଲେଲି TV industry and cinema ଇଣ୍ଡଷ୍ଟ୍ରିରେ କାମ କରୁଥିଲି। ସେତିକି କୋଅପରେସନରେ କାମ ଚାଲିଥିଲା ମୋର। ଆଶା କରୁଛି ଏଇଟା ବି ସେତିକି ବାଲାନ୍ସ କରିକି କାମ କରିପାରିବି।
ନମସ୍କାର, ମୋ ନାଁ ତପସ୍ୟା।
ଗ୍ରାଣ୍ଡ ମହଲରେ ଆଜି ଯୋଗ ଦେଇ ଆପଣଙ୍କର ଭୂମିକା କଣ ଅଛି?
ମୋର ସେକେଣ୍ଡ ଲିଡ୍ରେ ଅଛି ଭୂମିକା। ଆଉ ମୁଁ ବହୁତ ଖୁସି ଅଛି ମୋତେ ଏତେ ବଡ଼ ସୁଯୋଗ ମିଳିଥିବାରୁ। ମୁଁ ଧନ୍ୟବାଦ ବି ଜଣାଉଛି ସେ ଭାଇଙ୍କୁ ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ। ଆଉ ମୁଁ ଭାବୁଛି ମୁଁ ମୋର ବେଷ୍ଟ ଦେବି ବୋଲି।
ପୂଜା ରାଣୀ ସାହୁଙ୍କର ଏଇ ଯେଉଁ ଉଦ୍ୟମ, ଗ୍ରାଣ୍ଡ ମହଲ ଯେଉଁ ସୃଷ୍ଟି କରିଛନ୍ତି, ତାହା 3 ବର୍ଷ ହେଲାଣି ଆରମ୍ଭ ହେଇଛି। କିନ୍ତୁ ଏ ବର୍ଷ ଯେଉଁ ଗ୍ରାଣ୍ଡ ମହଲ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବ, ନିରଞ୍ଜନ ସାହୁ ଏବଂ ପୂଜାରାଣୀ ସାହୁଙ୍କର ସ୍ୱପ୍ନ ପୂରଣ ହେବ। ଏ ଗ୍ରାଣ୍ଡ ମହଲ ବହୁତ ସୁନ୍ଦର ନାଟକ କରୁଛି। ଆମେ ସିନା ଦେଖୁଥିଲେ ବହୁତ ଆଗକୁ ଗେଟ୍ ଅଛି, ଇଏ ଅଛି, ସବୁ ଦେଖୁଥିଲେ, କିନ୍ତୁ ଏମାନେ ନାଟକ ଉପରେ ବହୁତ ଧ୍ୟାନ ଦେଉଛନ୍ତି। ଆମେ ମଧ୍ୟ ନାଟକଟିକୁ ବହୁତ ସୁନ୍ଦର ଭାବରେ ତିଆରି କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ, ଦର୍ଶକମାନଙ୍କ ମନମୁଗ୍ଧ କରିବା ପାଇଁ ଆମେ ବହୁତ ଚେଷ୍ଟା କରିବୁ। ନାଟକଟିକୁ ଭଲ କରିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରିବୁ।
ଏଇ ଯୋଉ ଚାରିଟା ନାଟକ ହେଉଛି, ତା ଭିତରୁ ଆପଣଙ୍କର କେତେଟା ନାଟକ?
ମୋର ଗୋଟାଏ ନାଟକ ଅଛି। ମୋର ଆକ୍ଚୁଆଲି ଚାରିଟା ନାଟକ ଫିଲ୍ଅପ୍ ହେଇଯାଇଛି। ମୋର ଗୋଟାଏ ନାଟକ କରିବି, ଲାଷ୍ଟ ନାଟକଟା କରିବି। ଆମେ ଟାଇଟେଲ୍ ଟିକେ ଏବେ ଚିନ୍ତା କରୁନୁ କ'ଣ ଦେବୁ ବୋଲି। ଟିକେ ଆକ୍ଚୁଆଲି କଳାକାରମାନଙ୍କୁ ସବୁ ଦେଖି ସାରିଲା ପରେ ଏବଂ ମାଲିକଙ୍କ ସାଙ୍ଗରେ ଟିକେ ପରାମର୍ଶ ହେଇକି ଆମେ ଗୋଟେ ଟାଇଟେଲ୍ ତିଆରି କରିବୁ ଆଉ ଭଲ ନାଟକ ମଧ୍ୟ କରିବୁ ଆମେ।
24-25ରେ ଯୋଉ ନାଟକରେ ଆପଣ ନିର୍ଦ୍ଦେଶନା ଦେଇଛନ୍ତି, ସେ ନାଟକ ଆଉ ଆଜିର ଯୋଉ ନାଟକ ଆପଣ ଦେବାକୁ ଯାଉଛନ୍ତି ଆସନ୍ତା ବର୍ଷ ପାଇଁ, ତାକୁ ନେଇ ଆପଣ କଣ?
ଦେଖନ୍ତୁ, ସେ କ'ଣ ହେଉଛି, ଯେଉଁ ଆମର ବଡ଼ ବଡ଼ ପାର୍ଟି ଅଛି, ସେମାନଙ୍କ ଉପରେ ଗୋଟେ ବ୍ରାଣ୍ଡଙ୍କ ଉପରେ ଆମର ନାଟକ ଯାଏ ବେଶୀ। କିନ୍ତୁ ଏ ଯେଉଁ ପାର୍ଟି ବର୍ତ୍ତମାନ ଗ୍ରାଣ୍ଡ ମହଲ ସୃଷ୍ଟି ହେଉଛି, ଆମେ ସମସ୍ତଙ୍କୁ ନେଇ ନାଟକଟା କରିବୁ। ସମସ୍ତଙ୍କ ଉପରେ ନାଟକ ଗଲେ ନାଟକ ବହୁତ ସୁନ୍ଦର ହେବ ଆଉ ଲୋକ ମଧ୍ୟ, ଦର୍ଶକମାନେ ମଧ୍ୟ ବହୁତ ଭଲ କହିବେ। ଯେଉଁ ଆମେ କରିଦେଉଛେ ଗୋଟେ ୱାନ୍ ସାଇଡ୍, ଜଣେ ହିରୋ ବାହାରିବ, ସବୁବେଳେ ବାହାରିବ।